ଏମିତି ଟୋକାକୁ ମୁଁ ଟ୍ୟୁସନ କଲି, ମୁଁ ଆଣିବି ବେତ, ମୁଁ ଆଣିବି ବ୍ୟାଗ, ସେ ଟୋକା ଆସିବ କହିଲା ମୁଁ ଦିନେ କହିଲା ମୁଁ ଶୋଇବି ପଢିବିନି ସେ।
ଦିଦି ନମସ୍କାର।
ଏ ବାବା, ଭଲ ଅଛୁ?
ହଁ।
ଭାଇ, ଭକ୍ତିକୁ ଦେଖିଛ?
ଭକ୍ତି ସେଇ ନାକରେ ହାତ ପୁରଉଥିଲା ଯେ।
ଆସିନି, ଆସିନି।
ହଁ, ନାକରେ ହାତ ପୁରେଇ ପାଟିରେ ହାତ ପୁରେଇ ଦିଏ। ଆରେ ସେ ମୁଣ୍ଡରେ କଣ ହେଇଛି ତୋର?
କାହାର? ଉଗାଣ୍ଡା।
ଦିଦି ଲୋ, ଦିଦି ଲୋ, ଦିଦି, ଦିଦି ଲୋ, I love you ଦିଦି, I love You.
କଣ? କଣ କହିଲୁ?
I love you ଦିଦି।
ପିଟି ପକେଇବି, ଚିହ୍ନିଛୁ ମତେ? ଗୋଟେ ଅଛନ୍ତି, ଗୋଟେ ବାହାରୁ ଆଇଛନ୍ତି, I love you.
ମୁଁ ପାଠ ପଢିବି, ଭଲ ମଣିଷ ହେବି, ବାହା ବି ଗଲତନ୍ଦାଲ କଲି, ବୁଢା ହିଁ ମରିଯିବି।
ଆଉ ତୁ ଏକ୍ସଟ୍ରାଟା ଆଉ କଣଟା କଲୁ?
ମୁଁ ସେଇଟା ହିଁ କଲି, ମଲି ଯାଟା। ମୋ ବ୍ୟାଗ ତୁ ଆଣିଛୁ?
ହେଇ ଦେଖୁଛ ତୁ।
ବାଡାଅ ବାଡାଅ ସେଇ ଯୋଉ।
କଣ କହିବି, ଗୋଟେ ଦିଦି ପଢୁଛି, ମତେ ତୁ ସିଏ।
ତାର କଣ ଗଳି ପଡୁଛି ସେ ସାର୍ଟରୁ ସେଇଟା।
ହେଇ ଦେଖ, ସିଏ ବସିଲାଣି, ମୁଁ କଣ ବସି ପଢେଇବି ତାକୁ? ହଉ ତୁ ବସ, ଶୁଣନି।
ନ ବସିଲେ ମୋର ମୂଲ ହବନି ପାଠ ପଢିବା ପାଇଁ।
ହଉ ହଉ, ତୁ ତ ପାଠ ଯାହା ଦେଇଥିଲି କରୁଛୁ ନା କରୁନୁ?
ହଁ, ସବୁ କରିଦେଇତି।
ଦୁଇ କେ ଦୁଇ କେତେ?
ଦୁଇ କେ ଦୁଇ ସେତେ ଏତେ।
ପଢେଇଛ?
ହେଇ ହେଇ, ସେ ବଡ ବଡ ଦିଦି ଭାଇ ସବୁ ଏମିତି କଥାବାର୍ତ୍ତା କରନ୍ତି?
ମୁଁ ତାକୁ ବାହା ହେବି।
ହେଇ, ସିଏ ବାହା ହେଇଛି ବା।
ନା, ଆଉ ତାହେଲେ ବାହା ହେବି।
ହେଇ, ସିଏ ଗୋଟେ ନାଜ ମାରିବ।
ମୁଁ ତାକୁ ନହେଲେ ବାହା ହେବି।
ଦିଦି ଏମିତି ପାଠ।
ଏ ସେ ବାହା ହେଇଛନ୍ତି, ସେ ବାହା ହେଇଛନ୍ତି ସେ।
କିଏ ବାହା ହେଇଛି?
ଏ ବାହା ହେଇଛନ୍ତି।
ମୁଁ ଆଇଛି ମୁଁ।
ଏ କାଟି ଦେବି ବେ।
ହେ, ଛୁଆଟା ଛୋଟ ଛୁଆ, ତା କଥା ଧରିବନି। ତୁ ଅନେଇଲୁ, ସମେତେ ଶୁଣିବେ। ଲିଙ୍ଗ କେତେ ପ୍ରକାର କହିଦେନି ଆଗ କହ।
ଲିଙ୍ଗ ହଉଛି ଚାରି ପ୍ରକାରର।
କଣ କଣ ଟିକେ କହିଦେନି।
ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଆଉ ଦାର୍ଜିଲିଙ୍ଗ।
କଣ? ଦାର୍ଜିଲିଙ୍ଗ? ଦାର୍ଜିଲିଙ୍ଗ। ପିଟିବି ଚିହ୍ନିଛୁ ମତେ?
ମତେ ମାରୁଲୁତି, ମତେ ମାରୁଲୁତି।
ଇଏ କଣ?
ହେ, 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 ଏଇଠି ଗାଡ଼ି, ଗାଡ଼ି। ଯେମିତି ଗୋଟେ ଝାଞ୍ଜ ଢୋକି ଦେଇଛି, ଘାଁ ଘାଁ ହଉଛି। ବସ ଚୁପରେ ଟିକେ। ବସ, ବସ। ହଉ ହଉ, ଲିଙ୍ଗ ତ ଯୋଉ ଚାରି ପ୍ରକାର କହିଲୁ, ଟିକେ ଲିଙ୍ଗ ପରିବର୍ତ୍ତନ କରି ଶୁଣେଇ ଦେ।
ନା, ଏଠି କଲି ହବନି, ସେଠିକି ପଛ ପଟକୁ ଆସୁନ, କରିଦେବି।
ଅନେଇଲୁ ପୁଅ, ପିଟି ପକେଇବି। ଏଇ ତ ଏଇ ବା ହସିକି ତାଙ୍କ ମୁହଁ ବଢଉଛନ୍ତି।
ଦିଦି, କାଲି ସେ କହୁଥିଲା ଲିଙ୍ଗ ପାଞ୍ଚ ପ୍ରକାର।
ହଁ।
କହିଲା ଲିଙ୍ଗ ଆଉ ଗୋଟେ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ, ଦାର୍ଜିଲିଙ୍ଗ, ଶିବଲିଙ୍ଗ।
ହଁ ରେ, ଆଉ ଗୋଟେ ଲିଙ୍ଗ ଭୁଲି ଯାଇଛି। ହଁ, ସେଟା କାଲି ସକାଳେ ଆଡ ହେଇଛି।
ଲିଙ୍ଗ ପରିବର୍ତ୍ତନ କରି ସବୁ ଦିଦି ମାନଙ୍କୁ ଶୁଣେଇ ଦବୁ, ଭାଇ ମାନଙ୍କୁ ଶୁଣେଇ ଦବୁ ତି?
କହିଦେବି, କହିଦେବି।
ଦିନରେ ଗଉଡଟେ ଗାଈ କ୍ଷୀର ଦୁଉଥିଲା, କହ।
ଦିନରେ ଗଉଡ଼ଟେ ଗାଈ ଦୁଉଥିଲା।
ହଁ।
ହଁ, ରାତିରେ ଗଉଡୁଣିଟା ଷଣ୍ଢ ଦୁଉଥିଲା।
କଣ କଣ କଣ? ଇଏ କଣ ମୁଁ ବୁଝିପାରୁନି।
ଆଚ୍ଛା କହୁନ, କଣ କଣ?
ଆଉ ଏବେ ତୁ ବସି କହିଲୁ, ବିଶ୍ୱଯୁଦ୍ଧ କେବେ ହେଇଥିଲା?
ବିଶ୍ୱଯୁଦ୍ଧ କାଲି ରାତିରେ ହେଇଥିଲା ବା।
କାଲି ରାତିରେ ହେଇଥିଲା?
ହଁ।
କଣ ଏଡେ ବଡ ବିଶ୍ୱଯୁଦ୍ଧ ହେଲା, ଆମେ ଜାଣିପାରିଲୁନି, ତରଙ୍ଗ ଜାଣିପାରିଲୁନି, ଓଟିଭି ଜାଣିଲୁନି, ତୁ ଜାଣିଦେଲୁ।
ଆମ ଘରେ ବା ହେଇଥିଲା, ବାପା ବୋଉର। ବାପା ବୋଉର ବିଶ୍ୱଯୁଦ୍ଧ ହେଲା, ଏପର୍ଯ୍ୟନ୍ତ ବାପା ବୋଉ ନିଖୋଜ।
ହେଁ।
ଖାଲି ଥାଳିଟା ଖାଲି
ତା ମାନେ ତମେ କିଛି କରିଛ ଆଉ।
ଛି ଛି, ମାନେ ମୁଁ ଏମିତିଆ ଛୁଆକୁ ପଢେଇ ମୋ ଜୀବନ ନଷ୍ଟ। ଆଉ ଲାଷ୍ଟ କୋଶ୍ଚିନ୍ ପଚାରିବି, ନ କହିପାରିଲେ ଅନିଲ ପିଟି ପକେଇବି। ସିଏ ଗୁଡା କଣ ମୁଁ ବୁଝିପାରୁନି, ଇଏ ଗୋଟେ ଛଇ ହଉଛି ବସି।
ପାଠ ପଢିବି, ଭଲ ମଣିଷ ହେବି, ବାହା ବି, ଘର ସନ୍ତାନ କରି ବୁଢା ହିଁ ମଲିଯିବି।
ହଁ, ତୁ ବସ ବା ବୁଢା।
ଛୁଆ କରିବନି?
ତୁ ତ ତା ଭିତରେ ଚାଲିବ ନା।
ଏଇ, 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 ତମେ ଗୋଟେ ଅନେଇଲ, ତମେ ଯୋଉ ଟୋକା ଦଳ ତା ମୁଣ୍ଡକୁ ବେଶୀ ଖରାପ କରୁଛ। ଯୋଉ ତାଜମହଲ କିଏ କରିଥିଲେ?
ତାଜମହଲ ନା, କାମ ଗଲା ବେଳକୁ ତ ମତେ କାଇଁ ଡାକି ନଥିଲେ, ଡାକି ନଥିଲେ।
କିଛି ନାହିଁ, ପାଠ ଛାଡ, ଖାଲି ମାନେ ଖାଲି ଯେତିକି ଛଇ।
ଏଇ!
ହେ, ହେ। ମା।
ଗୁରୁ ଗୁରୁ।
ଗୁରୁକୁ ଚେୟାର।
ତୁ ଗୁଡାକ।
ନା ନା, ଗୁରୁଦେବ।
ତୁମେ ହିଁ ଗୁଲୁ ମୋଲା, ତୁମେ ହିଁ ଗୋଲୁ ମୋଲା, ତୁମେ ହିଁ ଗୁରୁ, ତୁମେ ହିଁ ଗୋଲୁ ମୋଲା।
ସେ କଣ?
ପତ୍ନ ବତାନ।
ଆଁ? ପାଠ ନାହିଁ, ସାଠ ନାହିଁ, ପ୍ରଶ୍ନ ପଚାର।
ଇଂଲିଶ ଇଂଲିଶ ପତାଲ ମତେ, ମୋର ଇଂଲିଶ ପତାଲ, ଇଂଲିଶ।
ଇଂଲିଶ?
ହଁ।
ଆଚ୍ଛା, ମୁଁ ଗୋଟେ ପଚାରିବି question. What is your name?
My name is କଣ?
ଆସୁଛି ଆସୁଛି।
କଣ ବା, ତୋ ନାଁଟା ପଚାରୁଛି English.
My name is DJ Rocks.
DJ Rocks.
DJ Rocks.
ଆଚ୍ଛା।
ତା ବାପା ନା ଡିଜେ, ତା ବୋଉ ନା ରକ୍ସ, ମିଶିନା ଡିଜେ ରକ୍ସ।
ଡିଜେ ରକ୍ସ, ଅଜାନା ବକ୍ସ।
ତୁ ସବୁ ପିଲା ବଇଛନ୍ତି, ଗୋଟେ ପିଲାଟେ ଯାଉ ଯାଉ ତଳେ ଗଳି ପଇଲା, ଟ୍ରାନ୍ସଲେସନ କହି ବତେଇ ଦେ, ଶିଖେଇ ଦେ ସମସ୍ତଙ୍କୁ।
ତାକୁ ଯାଉଛି ମେଡିକାଲ ନେଇକି ଆସେ ଆଉ।
ହେ, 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 ହେ। ତତେ ମୁଁ ଟ୍ରାନ୍ସଲେସନ ପଚାରିଲି, ତୁ ଏମିତି ତ ଦେଶ ଭକ୍ତି।
ତ ପିଲାଟି ଯାଉ ଯାଉ ତଳେ ପଡିଗଲା।
ହଁ।
ପିଲାଟି ଯାଉ ଯାଉ ତଳେ ପଡିଗଲା, ଖଣ୍ଡିଆ ରକ୍ତ ବାହାରିଲା, ଡାକ୍ତରଖାନା ଗଲା, ବ୍ୟାଣ୍ଡେଜ ହେଲା ଆଉ।
ତମ ଗାଁରେ କିଏ ପାଠ ପଢିଥିଲା? ଆଁ? ତମ ଗାଁରେ କିଏ ପାଠ ପଢିଥିଲା?
ଏ କଣ ମାଲୁ ତୁ ମତେ?
ଆହୁରି ମାଡ଼, ଆହୁରି ମାଡ଼।
ଲୋକ ତୁ ତା କହୁଛୁ।
ଆରେ ଆରେ ଆରେ।
ଗୁରୁ ଗୁରୁ।
ଗୁରୁ ଗୁରୁ ଗୁରୁ।
ଋଷି ଭାଇ ଦେଖନ୍ତୁ, ଦିଦି ମତେ ମାଇଲା, ମତେ ମାଇଲା, ବିନା କାଲରେ ମାଇଲା, ଏତିକି ମାଇଲା, ଏତିକି ମାଇଲା, ଏତିକି ମାଇଲା।
କାଟିଦେବି।
କେସ୍ ହେଇଯିବ, ଦଣ୍ଡମୁକ୍ତ ଅଞ୍ଚଳ।
ଦେଖନ୍ତୁ, ଦିଦିକି ଦେଖନ୍ତୁ।
ମୁଁ ମାରିନି ତ।
ଆଜ୍ଞା।
ମତେ ଟିକେ ମାରୁତି, ମୁଁ ତାକୁ ମାଇଲି। ତାକୁ ଦେଖନ୍ତୁ।
ଆମେ
ମତେ ମାଇଲା।
ଡିଆଇ ଅଫିସରୁ ଆସିଥିଲି। ଏଇଠି କୋଉଠି ଗୋଟେ ମାଷ୍ଟର ଗୋଟେ ପିଲାକୁ ବାଡେଇଛି। କିଏ ଗୋଟେ ଏପଟରେ ଚାଲିକି ପଳେଇଲା।
ସାର୍, ମୁଁ ଟୋଟାଲ
ଆଜ୍ଞା, ଟୋଟାଲ ଡିପାର୍ଟମେଣ୍ଟ କାଟନ୍ତୁ, କାଟନ୍ତୁ।
ସାର୍, ମୁଁ ସତ କହୁଛି, ତା ଠେଇଁ ଟିପଟିଏ ଦେଇନି ସାର୍।
ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ, ଗୋଟେ ମିନିଟ୍ ରୁହ। ତମେ କାହିଁ ଛୁଆକୁ ମାଇଲ? ଛୁଆ କାହିଁ ମାଇଲ?
ମାତଲ ଇଏ ମତେ।
ଛୁଆ କାହିଁ ମାଇଲ ତମେ?
ଏଇ ତୁ କାଇଁ ମାଇ, ତୁ କାଇଁ? ମୁଁ ମାତଲ ନୁହଁ।
ଆଉ?
ମାତଲ ଇଏ।
ମିଛ କହୁଛନ୍ତି ସାର୍।
ସାର୍, ଏଠି ଦିଦିଟା ପରିବାର ବଇଛନ୍ତି, ତାଙ୍କୁ ପଚାରନ୍ତୁ। ମୁଁ ହାତ ବି ଦେଇନି, ମତେ ବାର୍ତ୍ତା କହୁଛି।
ମିଛ କହୁଛନ୍ତି।
ମୁଁ ତ କିଛି ପଚାରିନି। ତମେ କଣ ଦିଦି? ଇଏ ନିହାତି ସାହିତ୍ୟ ଦିଦି ହେଇଥିବ।
ଆଜ୍ଞା, ଆପଣଙ୍କ ଟିକେ ଆଂଶିକ ରହୁଛି।
ତ ନୁହେଁ, ମୋର ଟିକେ 75 ଭାଗ ରହୁଛି।
ନା, 100 150 ପଳେଇଲା।
75 ଭାଗ ରହୁଛି।
ସାର୍, ଆପଣ ସେଇଥିପାଇଁ ମୋ ସହ ମ୍ୟାଚିଂ।
Shut up! କାହାକୁ କେମିତି କୋଉଠି କଥାବାର୍ତ୍ତା କରେ ଜାଣିନ?
ତୁ ମଲିବୁ।
ସାର୍, ଛୋଟ ଛୁଆ ସାର୍, ଶୋଧିଲା ସାର୍।
ତାହେଲେ
ହେଲେ ମତେ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।